ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ପ୍ରଭୁଙ୍କ ଦୟାରୁ ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ସଂଯୁକ୍ତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳେ ସକାଳେ ଆଜି ବ୍ଲଗଟି ଆରମ୍ଭ କରିଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ। ପ୍ରତ୍ୟେକ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଉ ଶୁଭ କାମିବେ ଯେ ଦୀର୍ଘାୟୁ ଆୟୁଷ ହୋଇ ଭାଇମାନେ ସବୁବେଳେ ଭଉଣୀ ପାଖରେ ସୁଖ ଦୁଃଖରେ ସାଥୀ ହେଇକି ରୁହନ୍ତୁ। ଭଗବାନ ସବୁବେଳେ ସବୁ ଭାଇମାନଙ୍କୁ ସବୁ ଆୟୁଷ ଦିଅନ୍ତୁ, ସବୁ ଭଉଣୀଙ୍କର ଆୟୁଷ ସବୁ ଭଉଣୀମାନେ ଦେଇ ଦିଅନ୍ତୁ ତାଙ୍କ ଭାଇଙ୍କ ପାଇଁ। ଭାଇମାନେ ଦୀର୍ଘାୟୁ ଆୟୁଷ ହେଇ ରୁହନ୍ତୁ, ଏଇଟା ପ୍ରଭୁଙ୍କ ପାଖରେ ମୋର କାମନା। ଆପଣମାନେ ସମସ୍ତେ ବି ରାକ୍ଷୀ ବାନ୍ଧିବେଣି। ମୁଁ ବି ରାକ୍ଷୀ ବାନ୍ଧିଦେ ମୋ ଭାଇଙ୍କ ପାଖକୁ ମୁଁ ଯିମି, କିନ୍ତୁ ଏବେ ସକାଳ ଓଳି ଯିମିନି, ବେଳ ଓଳି ଯିମି। ଚିନୁ ବର୍ତ୍ତମାନ ତାର ସଜ ହେଉଛି, ନୂଆ ଡ୍ରେସ୍ ପିନ୍ଧିକି ତା ଭାଇ ହାତରେ ସେ ରାକ୍ଷୀ ବାନ୍ଧିବ। ମୋର ପୂଜା କାମ ସରିନାହିଁ, ଆଉ ମନ୍ଦିର ଯିମୁ ଟିକେ, ଜଗନ୍ନାଥ ମନ୍ଦିର ଯିମୁ, ସେଠି ବି ଭୋଗରାଗ ଟିକେ କରିବାର ଅଛି। ତାପରେ ମୁଁ ଯିମି ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଉଛି, ଚାଲି ଚାଲିକି ଯାଉଛି। ମୋର ଭୋଗ ଅଛି ଆଉ ରାକ୍ଷୀ ବି ଅଛି। ପ୍ରଭୁଙ୍କ ଦର୍ଶନ କରିକି ମୁଁ ଫେରିଲା ପରେ ଆପଣଙ୍କ ସହ କଥା ହେମି। ପୁରା ଏଇଠୁ 2 କିଲୋମିଟର, ଆମ ଘରୁ 2 କିଲୋମିଟର। ଆଉ ବିଲରେ ବି ସମସ୍ତେ ଲୋକ ପଡ଼ୁଛନ୍ତି, ରହୁଛନ୍ତି।
ଏବେ ଭାଇ ଗାଈ ପୂଜା କରିଦେଇକି ତାପରେ ଭୋଗ ଆଳତି କରିବା। ନାଇଁ କରିବା ଏବେ।
ଫ୍ରେଣ୍ଡସ୍, ରାକ୍ଷୀ ବନ୍ଧା ଶେଷ ହେଇଗଲା। ଚିନୁ ବାନ୍ଧୁଛି ତା ଭାଇ ହାତରେ ସବୁ ରାକ୍ଷୀ। ଏପଟରେ ଗଣେଶ ହାତରେ ବାନ୍ଧି ସାରିଲାଣି ରାକ୍ଷୀ। ଗଣେଶ ତାର ପାଉଣା ଧରିଛି, ତାର ଚାର୍ଜ କରୁଛି। ପାଉଣା କ'ଣ ଦେଖିବା। ଗଣେଶ ତାର ସେ ଘରକୁ ଆସିଥିଲା, ସେ ତାର ଜାଣିନାହିଁ ଯେ ରାକ୍ଷୀ ବନ୍ଧା ଯିବ ବୋଲିକି। ସେ ଦେଇ ଦେଇକି ରାକ୍ଷୀ ପଳେଇଥାନ୍ତା, ତା ମମି ପଠେଇଥିଲେ ରାକ୍ଷୀ, କିନ୍ତୁ ଚିନୁ ଅଟକେଇ ଦେଲା, ତୁ ଭାଇ ରହ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି। କୁନୁକୁ ବି ଗୋଟେ ଗିଫ୍ଟ ଦେଇଛନ୍ତି, କ'ଣ ଚକୋଲେଟ୍ ଗିଫ୍ଟ ଦେଇଛନ୍ତି, କୁନୁ ଦେଖାଉଛି। ଇଏ ଗଣେଶ ତାର ପାଉଣା ରଖିଛି। ବାପନ କି ପାଉଣା
ଅଛି ଅଛି।
ଅଛି ତାର ପାଉଣା କ'ଣ? ଚିନୁ କିଭଳିଆ ଚାର୍ଜ?